ପଚିନି, ଭଲ ଅଛି।
ନା। ଅଛି।
7 ବିଭକ୍ତ 11 ଅଂଶ ବୁଡ଼ିଯିବ।
ବୁଡ଼ିଯିବ।
11 ଭାଗରୁ 7 ଭାଗ ବୁଡ଼ିବ, 4 ଭାଗ ମାତ୍ର ଭାସିବ, ଉପରକୁ ରହିବ।
ହଁ। ଭାସିବ। ଆଜ୍ଞା।
ଯେତେବେଳେ ଅଣ୍ଡାଟା ପାଣିରେ ପଡ଼ିବ, ସନ୍ଥ ଭୀମ କହିଲେ, ଇଏ ଜଳ ମାଡ଼ ହେଇ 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 ଇଏ ଅଣ୍ଡା ଦି ଭାଗ ହେଲା।
ହଁ। କହିଲେ। ହେ ହେ ଦି ଭାଗ ହେଲା।
ଆପଣ ଗୋଟେ ଅଣ୍ଡାକୁ ଜଳରେ ପକାନ୍ତୁ, ଜଳରେ ଟିକେ ତରଙ୍ଗ ସୃଷ୍ଟି କରନ୍ତୁ,
ଆଜ୍ଞା। ହଁ।
ଆଜ୍ଞା।
ଦେଖିବେ ଇଏ ଅଣ୍ଡାଟା ବୁଡ଼ିଯିବ ନା ଭାସିବ?
ବୁଡ଼ିବ, ଉଠିବ, ବୁଡ଼ିବ, ଉଠିବ।
ଯେତେବେଳେ ତରଙ୍ଗ ଯିବ, 7 ବିଭକ୍ତ 11 ଅଂଶ ବୁଡ଼ିକିରି ଅଛି, ଅଧିକାଂଶ ବୁଡ଼ିକିରି ଅଛି ନା,
ହଁ। ଆଜ୍ଞା।
ହଁ।
ଅଳ୍ପ ଅଂଶ ଭାସୁଛି।
ବେଶ।
ଯେତେବେଳେ ଲହରୀଟା ଯିବ, ଇଏ ଅଣ୍ଡାଟା ତଳକୁ ପଡ଼ିଯିବ, ପୁଣି ଲହରୀ ଗଲା ପରେ ଉଠିବ।
ଆଜ୍ଞା। ହଁ। ବାସ୍।
ଇଏ ତ ବୁଡ଼ିଲା ଉଠିଲା, ଆଉ ଦୁଇ ଭାଗ ହେଲା କେମିତିଆ?
କେମିତିଆ?
ନାଇଁ।
କହୁଥିଲି।
ଯଥା ଦେହେ ତଥା ଦେବେ।
ହଁ। ଏ।
ହେ ମୋର ବିଦଗ୍ଧ ମଣ୍ଡଳୀ, ସିଏ ଯାହା ଇଏ ସେଇଆ।
ହଁ। ସେଇଆ।
ଅଲେଖ କୁଣ୍ଡ କୋଉଠି କି?
କୋଉଠି?
ଜୋରନ୍ଦା ଗାଦି। ମତେ ପଚାରନ୍ତୁ, ଜୋରନ୍ଦା ଗାଦି, ଜୋରନ୍ଦା ଗାଦି ଜାଣିନାହାନ୍ତି ଆପଣ? ଆପଣ ଜାଣିନାହାନ୍ତି ଯେଉଁଠି 72 କେଜି କଂସା ଘଣ୍ଟି ଝୁଲୁଛି?
ନାଇଁ ନାଇଁ ନାଇଁ, ନାଇଁ ରେ ବାବା।
ଅନେଇଲେ ଟମ୍।
ସନ୍ଥ ଭୀମ କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେ। ଇଏ ଧାତ। ହେ ମୋର ବିଦଗ୍ଧ ମଣ୍ଡଳୀ, ଅଲେଖ
ହଁ। ଲେଖ।
ଆପଣ ଗୋଟିଏ ଅଟିଏ ଲେଖନ୍ତୁ।
ଲେଖନ୍ତୁ, ଅ ଲେଖିଲି ଆଜ୍ଞା।
ଅର ଆକାରଟା ଯେମିତିଆ ଦେଖନ୍ତୁ,
ଯେମିତିଆ।
ଆଜ୍ଞା।
ପରିଷ୍କାର।
ଆଜ୍ଞା।
ଅ।
ଅ ଆଜ୍ଞା।
ଏଇଟା ହେଲା ଅ।
ହଁ।
ଉପରେ ଗୋଟେ ତିନି।
ତିନି।
ଆହୁରି ପରିଷ୍କାର କରିଦଉଛି।
ଆଜ୍ଞା ଆଜ୍ଞା, କ୍ଲିୟର କରିଦିଅନ୍ତୁ।
ଉପରେ ଗୋଟେ ତିନି, ତଳେ ଗୋଟେ ଅର୍ଦ୍ଧମାତ୍ରା।
ତିନି, 8।
ଉପରେ ଗୋଟେ ତିନି, ତଳେ ଗୋଟେ ଅର୍ଦ୍ଧମାତ୍ରା।
ଆଜ୍ଞା। ହଁ ହଁ।
ତାମାନେ 3 ଟଙ୍କା 8 ଅଣା।
ଆଠଣା, ଆଠଣା।
3 ହାତ ଅଧେ।
ଅଧେ।
ଅଲେଖ କୁଣ୍ଡ ମାତ୍ର ହଉଛି 3 ହାତ ଅଧେ।
ଅଧେ।
ଏ ମୋର ବିଦଗ୍ଧ ମଣ୍ଡଳୀ, ପ୍ରତ୍ୟେକ ମନୁଷ୍ୟ ନିଜ ହାତରେ 3 ହାତ ଅଧେ।
ଆଜ୍ଞା। ହଁ। ବାସ୍। ଅଧେ।
ତାମାନେ ଏଇ ଗୋଟାକ ହେଲା ଅଲେଖ କୁଣ୍ଡ।
ହଁ।
ୟାରି ଭିତରେ ବ୍ରହ୍ମ ଅଗ୍ନି ସୃଷ୍ଟି ହେଲା।
ବା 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 ଆଜ୍ଞା।
କେତେବେଳେ?
କେତେବେଳେ?
ନା ଯେତେବେଳେ ପ୍ରଭୁର ସୃଷ୍ଟି କରିବା ପାଇଁ ଇଚ୍ଛା ହେଲା।
ଇଚ୍ଛା ହେଲା।
ଇଚ୍ଛା ହେଲା।
ସୃଷ୍ଟି କରିବା ପାଇଁ ଇଚ୍ଛା ହେଲା।
ହଁ ହଁ।
ଯଦି ଆପଣମାନଙ୍କର ଭୀମ ଭୋଇ କହିଲେ, କହିଲେ ବ୍ରହ୍ମ ବେନି ଭାଗ କଲା ଅଧେ।
କହିଲେ।
ଯେତେବେଳେ ସୃଷ୍ଟି କରିବା ପାଇଁ ପ୍ରଭୁର ଇଚ୍ଛା ହେଲା,
ହଁ।
ଆଜ୍ଞା।
ପ୍ରଭୁ ନିଜକୁ ଦୁଇ ଭାଗ କରିଦେଲେ।
ଦୁଇ ଭାଗ କରିଦେଲେ।
ଆଜ୍ଞା।
ଦୁଇ ଭାଗ କରିଦେଲେ।
ଗୋଟାଏ ଭାଗ ଯାଇ ପଡ଼ିଲା କାରଣାର୍ଣ୍ଣବ ଜଳରେ। ଯୋଉ ଭାଗଟା ପଡ଼ିଲା, ସେଇ ଭାଗରୁ ଏଇଭଳି ଆଉ ଗୋଟେ ବ୍ରହ୍ମାଣ୍ଡ ତିଆରି ହେଲା।
ହଁ। ଏଇ ଆଜ୍ଞା। ତିଆରି ହେଲା, ତିଆରି ହେଲା।
ଆଉ ଯୋଉ ଖଣ୍ଡେ ୟା ଭିତରେ ରହିଗଲା, ସନ୍ଥ ଭୀମ କହିଲେ, ଗୁପତ ହୋଇ ରହିଛି।
ରହିଲା।
ଯୋଉ ଅଧାକ ଗଲା କାରଣାର୍ଣ୍ଣବ ଜଳରେ ଯାଇ
ଗଲା,
ହଁ।
ଏଇଭଳି ଆଉ ଗୋଟେ ବ୍ରହ୍ମାଣ୍ଡ ତିଆରି କଲା।
କଲା।
ଯୋଉ ଅଧାକ ୟା ଭିତରେ ରହିଗଲା, କି ବେଦାନ୍ତି, କି ଯୋଗାନ୍ତି, କି ନାଗାନ୍ତି, କି ଶୈବ, କି ସୌର, କି ଶାକ୍ତ, କି ଗଣପତ୍ୟ, କି ବୈଷ୍ଣବ, ବାବୁ ତାଙ୍କୁ ତ ବେଦ ପାଉନାହାନ୍ତି।
ରହିଗଲା। ହଁ। ବେଶ। ହଁ। ହଁ। ଆଜ୍ଞା। ହଁ। ହଁ।
ନା ନା।
ନେତି ନେତି ଯାକେ ବେଦ ବଖାନେ।
ହଁ।
ବେଦ କହିଲେ ଯାହାର ଇତି ନାହିଁ, ଅନ୍ତ ନାହିଁ, ଆରମ୍ଭ ନାହିଁ।
ନା। ନାହିଁ। ନା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି?
ଆଜ୍ଞା। କାହିଁକି?
ନା ଦ୍ୱିତୀୟ ପୁରୁଷ ହେଲେ ଏଇ ଅଣ୍ଡା ଭିତରେ ଥିବା ପୁରୁଷ।
ହଁ।
ତୃତୀୟ ସର୍ବଭୂତସ୍ଥମ।
ତୃତୀୟ ପୁରୁଷ କିଏ?
ତୃତୀୟ ପୁରୁଷ ଯିଏ ସମସ୍ତଙ୍କ ଭିତରେ ବିରାଜମାନ କରି ଅଛନ୍ତି।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏବଂ ବିଧ ଯେଉଁ ଆତ୍ମସ୍ଥ ପୁରୁଷ ଆଜିକାର ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ଗୁରୁ ଗୁରୁଜନ ମଣ୍ଡଳୀ, ଗ୍ରାମବାସୀ, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ପାଲାଚାର୍ଯ୍ୟ ତଥା ଏ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ। ଆନନ୍ଦ।
ହରି ବୋଲ, ହରି ବୋଲ।
ତୁମେ ମଣିଷ ରୂପରେ ଭଗବାନ, ଆହେ ମନ ମୋହନ, ଆହେ ମନ ମୋହନ, ତୁମେ ମଣିଷ ରୂପରେ ଭଗବାନ, ତୁମେ ମଣିଷ ରୂପରେ ଭଗବାନ, ମନ ମୋହନ, ଆହେ ମନ ମୋହନ, ଆହେ ମନ। ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଠାକୁର। ବ୍ରହ୍ମା ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ଜଗନ୍ନାଥ ଜଗତ ଠାକୁର। ବ୍ରହ୍ମା ତୁମେ ରାଧା ସ୍ୱାମୀ ତୁମ ଆଦି ନାମ, ତୁମେ ରାଧା ସ୍ୱାମୀ, ତୁମେ ମଣିଷ ରୂପରେ ଭଗବାନ, ତୁମେ ମଣିଷ ମନ ମୋହନ, ହେ ମନ ମୋହନ, ହେ ମନ ମୋହନ। ସତ୍ୟ ଯୁଗ ତୁମେ ନାରାୟଣ, ତ୍ରେତୟା ଯୁଗର ରାଜା ରାମ। ସତ୍ୟ ଯୁଗ ଆଉ ଶ୍ରୀକୃଷ୍ଣ ରୂପରେ ମଥୁରାରେ ଅବତରିଥିଲ ଦ୍ୱାପରରେ। ଶ୍ରୀକୃଷ୍ଣ ତୁମେ ହିଁ ପତିତ ପାବନ, ତୁମେ ହିଁ ପତିତ ପାବନ, ତୁମେ ହିଁ ତୁମେ ମଣିଷ ରୂପରେ ଭଗବାନ, ତୁମେ ମଣିଷ ମନ ମୋହନ, ହେ ମନ ମୋହନ, ହେ ମନ ମୋହନ। ବୁଦ୍ଧ ଶ୍ରୀ ଚୈତନ୍ୟ ରାମ କୃଷ୍ଣ ରସୁଲ ମହମ୍ମଦ ଯୀଶୁ କୃଷ୍ଣ। ବୁଦ୍ଧ ଆଉ କଳି ଯୁଗ ପୂର୍ଣ୍ଣ ଅବତାର, ନାମ ମହିୟସ ଅନୁକୂଳ। କଳି
ହେ ହେ।
କଥା ରହିଗଲା ମଗୁ।
ହେ ହେ ହେ, ସିଏ ନାଟକ ନୁହଁ,
ହେ ହେ। ହଉ ହଉ ହଉ
ଆଜ୍ଞା,
ସିଏ ନୁହଁ।
ବାବୁରେ, ଜିତେନ୍ଦ୍ର ସାର୍ ଇଏ ଉପଢୌକନ ପ୍ରଦାନ କରିଛନ୍ତି।
ଇଏ ନୁହଁ ଆଜ୍ଞା।
ଆଜ୍ଞା।
ଆଜ୍ଞା ଆଜ୍ଞା
ହଉ, ଶ୍ରୀମନ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା, ସେ ଜିତେନ୍ଦ୍ର ସାରଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରିବା ସହିତରେ ତାଙ୍କର ଚଲାପଥ କୁସୁମିତ କରନ୍ତୁ।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ସହିତ
ବୋଲାନନ୍ଦେ କବାର।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
କଣ ପାଇଲେ ତ ଗାଇବେ, ଆଉ କଣ ପାଇଲେ କଣ ଗାଇବେ?
ହେ ହେ।
ପାଇଲେ
ହେ
ନାଇଁ ବାବୁ, ହଉ ହଉ।
ଆଜ୍ଞା ଆଜ୍ଞା ଆଜ୍ଞା
ହେ ମୋର ବିଦଗ୍ଧ ମଣ୍ଡଳୀ, ଏବେ ଟିକିଏ ଗୋଟେ ପୁରାଣ କଥା।
ଆଜ୍ଞା।
ଆଜ୍ଞା, ପୁରାଣ ପୁରାଣ
ପରଦିନ
ହଁ
ଭାଇନା ଆପଣଙ୍କୁ ଶୁଣାଉଥିଲେ
ଆଜ୍ଞା।
ଯେ ପ୍ରତ୍ୟେକ ଆର୍ଷ ପୁରାଣକୁ ଜୟ ବୋଲି କୁହାଯାଏ।
ଆଜ୍ଞା,
ଆଜ୍ଞା।
କହିଲେ ଆମେ ପ୍ରମାଣ ପାଉ କୋଉଠୁ?
କୋଉଠୁ
ନା ନାରାୟଣ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ତମା ଏ
ଏଇ କଥା ପଢି କହିଲେ ଏହା ମଧ୍ୟ ପ୍ରକ୍ଷିପ୍ତ,
କହି ଆଜ୍ଞା। ହଁ, କହିଲେ ଆପଣ ଜାଣିଥିବେ ନା ଏଇ କେମିତି ଆଜ୍ଞା?
ଏହା ମଧ୍ୟ ଭୁଲ। କେମିତି ନା ଭାଇନା ଆପଣଙ୍କୁ ଅର୍ଥ କରି ଦେଖେଇଲେ, କହିଲେ ନାରାୟଣ ନମସ୍କୃତ୍ୟ,
ହଁ ହଁ ଆଜ୍ଞା,
ୟା
କହିଲେ ମୁଁ ନାରାୟଣଙ୍କୁ ନମସ୍କାର କରୁଛି, ନରଂ ଚୈବ
କରୁଛି।
ନରୋତ୍ତମ
ନରମାନଙ୍କୁ ମଧ୍ୟ, ଲୋକମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି,
ମଧ୍ୟ। ହଁ, ଧୀରେ ଧୀରେ।
ଲୋକମାନଙ୍କୁ ନମସ୍କାର କଲେ ଆଜ୍ଞା।
ଲୋକମାନଙ୍କୁ ନମସ୍କାର କରୁଛି। କାହିଁକି ନା ଯେଉଁ ଗ୍ରନ୍ଥଟି ମୁଁ ଲେଖିଲି
କାରଣ
ହଁ
ତାକୁ ଯଦି ଏ ଗ୍ରନ୍ଥର ପ୍ରକୃତ ଉପଭୋକ୍ତା ହେଲେ
ଆଜ୍ଞା। ହେଲେ
ଆଜ୍ଞା, ଲୋକମାନେ ବାବା
ଲୋକମାନେ,
ଆଜ୍ଞା।
ଲୋକମାନେ ପଢିବେ ନା ଆଜ୍ଞା ଆଜ୍ଞା, କବି ଲେଖିଦେଲେ ଆଜ୍ଞା, କବି ହଁ ହଁ ହଁ, ଲେଖିଦେଲି,
ପ୍ରକୃତ ଉପଭୋକ୍ତା ସେମାନେ ପଢ଼ିବେ ନା ଆଉ ଯଦି ନ ପଢ଼ିବେ ମୁଁ ଲେଖିଦେଲି ଖାଲି ଲାଭ କ'ଣ ହବ?
ନା ନା।
ତେଣୁ ଲୋକମାନଙ୍କୁ ମଧ୍ୟ ନମସ୍କାର କରୁଛି।
ନମସ୍କାର କରୁଛି
କରୁଛି।
ନରୋତ୍ତମ,
ନର
ହଁ,
ନରୋତ୍ତମ କହିଲେ ନରନାରାୟଣ।
ଆଜ୍ଞା,
ନରନାରାୟଣ।
ନରନାରାୟଣ କିଏ ଆପଣ ଦେଖିବେ,
କିଏ ସେ?
ଆଜ୍ଞା ଆଜ୍ଞା,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ଜୈମିନୀ ଭାରତ ସୁଧା ଚରିତ
ବସୁ। ଭାରତ
ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣ ନର ନାରାୟଣ।
ଆରେ ଆରେ ରାବଣ ଆଜ୍ଞା
ହେ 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 ହଇରେ, ମୁଁ ତ ଗୀତ ଗାଉଛି, ବସିକିରି ପାଳି ଧରିବା ପରିବର୍ତ୍ତେ ଇଏ ଚାମର କାନ୍ଧରେ ପକେଇ ଇଏ ଅଟହାସ୍ୟ କରି ଇଏ କଣ ହଉଛି?
ଆଜ୍ଞା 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 ଆଜ୍ଞା, କଥା କଣ କି ଆମ ଗାଁ ଡ୍ରାମା
ତମ ଗାଁ ଡ୍ରାମା କହୁନ।
ତମ ଗାଁରେ ଡ୍ରାମା ହଉଥିଲା, ଆରେ ଇଏ ଡ୍ରାମା ସହିତ ପାଲାର କଣ ସମ୍ପର୍କ ଅଛି?
ଆଜ୍ଞା ଆଜ୍ଞା, ଏ ଡ୍ରାମାରେ ଆଜ୍ଞା, ଡ୍ରାମାରେ ପୌରାଣିକ ନାଟକ ହଉଥିଲା ଆଜ୍ଞା, ରାମଲୀଳା, ସେଥିରେ ଅଭିନୟ କରିଥିଲି ମୁଁ ହନୁମାନ ରୋଲ ଆଜ୍ଞା।
ହଁ ହଁ,
ବାବା।
ଆପଣ ଯୋଉ କରିଥିଲି ଆଜ୍ଞା, ଆପଣ ଏ ଯୋଉ ସୁରଟା ପକେଇଲେ ମୋ ଶିରା ପରିସ୍ରା ଦେଇ ଭେଦିଗଲା
ହନୁମାନ ଭୂମିକାରେ ଅଭିନୟ କରୁଥିଲ। ହଁ ହଁ,
ଏ ଶିରା ପ୍ରଶିରା।
ଆଜ୍ଞା, ସେଟା ହଉନି ଆଜ୍ଞା।
ସିରା ପଶିରା କହୁନ।
ଏଇ ସ୍ୱରଟା ତୁମ ରାମଲୀଳାରେ ବୋଲା ଯାଉଥିଲା।
ଆଜ୍ଞା ଆଜ୍ଞା, ପଡ଼ିଥିଲା, ଆମ ଗୁରୁ ଦେଇଥିଲେ। ଆଉ ଆପଣ ଏଇ ଯୋଉ ସ୍ୱରଟା ପକେଇଲେ ମୁଁ ଆଉ ସମ୍ଭାଳ ହେଇପାରିଲିନି।
ହଁ
ଆଉ ଯଦି ଆପଣ 5 ମିନିଟ୍ ସମୟ ଦେବେ ତାହେଲେ କିଛି ପରିବେଷଣ କରିବେ। ଆଉ ଆଜି ଲାଷ୍ଟ ପାଲା ତ, ପ୍ରତ୍ୟେକ କୋଉଦିନ ତ ସମୟ ଦଉନାହାନ୍ତି, ହେଲେ ଆଜି ଗୋଟେ ଚାନ୍ସ ମିଳିଛି, ଏ
ହଁ, ହଉ ଟିକେ କହିଦିଅ।
ଚାଲୁ।
ସୁଯୋଗ କଣ ଛାଡ଼ି ହବ ଆଜ୍ଞା?
ନା ନା, କହିଦିଅ।
ହଁ ହଉ ଟିକେ କହିଦିଅ ଆଉ କଣ।
ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଜ୍ଞା।
ହଁ କୁହ।
ଆଜ୍ଞା, ଆମ ଗାଁ ଡ୍ରାମା ଆଜ୍ଞା, ଆପଣ ଜାଣିଥିବେ ସେତେବେଳେ ପ୍ରତ୍ୟେକ ଗାଁରେ ଡ୍ରାମା ହଉଥିଲା, ଖୋଲା ମଞ୍ଚ ମାନେ ସିନ୍ ମଞ୍ଚ।
ହଁ, ଡ୍ରାମା। ହଁ। ଆଜ୍ଞା। ଖୋଲା। ହଁ ହଁ ଆଜ୍ଞା।
ଏବେ ସବୁ ଖୋଲା ମଞ୍ଚ ହେଇଗଲା ଆଜ୍ଞା।
ହେ ଆସ୍ତେ ଆସ୍ତେ ମୁଣ୍ଡ
ଅଭିନୟକାରୀ ମଞ୍ଚରେ ପହଞ୍ଚିବ, ହୁଇସିଲ ବାଜିବ, ମ୍ୟୁଜିକ ହବ, ଅଭିନୟକାରୀ ମଞ୍ଚରେ ପହଞ୍ଚିବ ଆଜ୍ଞା, ଅଭିନୟ ଆରମ୍ଭ ହବ।
ବାସ୍। ହଁ, ବାଜିବ। ହଁ, ବାବା।
ଆସେ ଗୋଟେ ମ୍ୟୁଜିକ ହବ, ମ୍ୟୁଜିକ ହବ।
କଣ ହଉଛି?
ଆଜ୍ଞା, ହୁଇସିଲ ବାଜିବ, ସିନ୍ ଖୋଲା ହବ।
ହେ।
ହଁ ଆଜ୍ଞା, ମୁଁ କହିଛି ଆପଣଙ୍କୁ।
ବୁଢା ଆଗରୁ କହିଛି
ମୁଁ ମିଛ କହିନି ଆଜ୍ଞା, ମୁଁ
ହେ।
ନା।
ଆପଣଙ୍କୁ କହିଛି ପ୍ରଥମରୁ
ହରେ, ସେ ଡ୍ରାମା ପେଣ୍ଡାଲରେ ପର୍ଦ୍ଦା ପଡୁଥିଲା ବୋଲି ହୁଇସିଲ ବାଜୁଥିଲା, ପର୍ଦ୍ଦା ଖୋଲା ହଉଥିଲା।
ଆଜ୍ଞା। ପଡ଼ିଥିଲା, ଖୋଲା ହଉଥିଲା ଅଭିନୟ।
ପାଲା ତ ଖୋଲା ରଙ୍ଗମଞ୍ଚ, ଆଉ ହୁଇସିଲ କାଇଁ ବାଜିବ?
ଆଜ୍ଞା, ଯାହାହେଲେ ମୁଁ ନା, ମୁଁ ଆପଣଙ୍କୁ କହିଛି ନା ନାଇଁ? ମୁଁ ଡ୍ରାମା କଥା କହୁଛି ନା ମୁଁ ପାଲା କଥା କହୁଛି କି?
ହଁ, ହଉ, ଜଲ୍ଦି କୁହ।
ଆଜ୍ଞା, ଡ୍ରାମା କଥା। ଆଜି ହନୁମାନଙ୍କୁ ଚାହିଁଣ କହଇ
ମାରୁତି ହନୁମାନ ଚାହିଁଣ କହେ ମାରୁତି।
ଏବେ ମାରୁତି କି ଚାହିଁ କହେ ପବନ
ପତି ହନୁମାନ ହେ ହନୁମାନ ହେ।
ଶୁଣ ବାବୁ ଅଞ୍ଜନା।
ହନୁମାନ ହନୁମାନ ହେ ଶୁଣ ବାବୁ।
କଣ ଫୁଟେଇଲ?
ହଇରେ, ହଉ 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 ହଉ।
ବଛା ହେଇକି ଆଇଛି ହନୁମାନ।
ହରେ ବାବୁ।
ଆଜ୍ଞା, କୁକୁଡ଼ା ଫୁଟେଇବିନି।
ହଉ, କାହାକୁ କହିବି? ହେ, ଏଇଟା
ବୁଢା ଜ୍ଞାନ ବଢିଗଲା।
ବୁଢା ଯାହା ଫୁଟେଇଲା, କୁକୁଡ଼ା ଫୁଟେଇବେନି।
କେଡ଼େ ବେହିଆ। ରୁହ, ଯୋଉ ଗୀତଟି ଗାଇଲ ତା ଅର୍ଥ କଣ ଜାଣିଛ ନା ଖାଲି ଗାଇଦେଲ?
ଆଜ୍ଞା। ହଁ, ମତେ ଗୋଟେ ସାର୍ ଗୀତ ଦେଇଥିଲେ, ତା ଅର୍ଥ ଦେଇଛନ୍ତି ଆଜ୍ଞା।
ଅର୍ଥ ଦେଇଛନ୍ତି।
ଆଜ୍ଞା।
ହନୁମାନକୁ ଚାହିଁଣ କହଇ ମାରୁତି।
ମାରୁତି
ହରେ, ଇଏ ହନୁମାନ କିଏ ଆଉ ମାରୁତି କିଏ?
ଆଜ୍ଞା, ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ।
ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ।
ଆଜ୍ଞା, ମାରୁତି ଯିଏ ଲଙ୍କା ପୋଡ଼ିଥିଲା
ବାବା।
ଓ ଯିଏ ମାରୁତି, ଯିଏ ଲଙ୍କା ପୋଡ଼ିଥିଲା। ହନୁମାନ ରାମଙ୍କର ଦୂତ, ମାରୁତି ଯିଏ ଲଙ୍କା ପୋଡ଼ିଥିଲା। ମାରୁତିକୁ ଚାହିଁ କହେ ପବନ ସନ୍ତତି।
ସନ୍ତତି।
ଇଏ ପବନ ସନ୍ତତି କିଏ?
ଆଜ୍ଞା, ମକରଧ୍ୱଜଙ୍କର ପିତା
ମକର ପିତା।
ହରେ ହେ।
ଆଜ୍ଞା।
ହରେ, ଯିଏ ରାମଙ୍କର ଦୂତ ସିଏ ଜଣେ, ଯିଏ ଲଙ୍କା ପୋଡ଼ିଥିଲେ ସିଏ ଆଉ ଜଣେ, ଯିଏ ମକର ଧ୍ୱଜଙ୍କର ପିତା ସିଏ ଆଉ ଜଣେ।
ଆଉ ଜଣେ।
ଆଜ୍ଞା, 1962 ମସିହାରେ ଗୋଟିଏ ଥିଲେ, 2024 କିଛି ପ୍ଲଟିଂ ହେଇଗଲେ।
ହେ।
ଆଜ୍ଞା, ସାର୍ ଅଛନ୍ତି
ରହ।
ହରେ, ଅଲାଜୁକ କଥା କହିଲେ।
ଆଜ୍ଞା।
ହରେ, ହନୁମାନ ସବୁ ପ୍ଲଟ ହେଇଗଲେଣି। ବସା ଗଣ୍ଡଗୋଳ କର।
ମୋର ହେଲାନି
ହେ,
ହେଇକିରି ବଳିଛି।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଆଉ।
ବସା ଗଣ୍ଡଗୋଳ କର। ହେ।
ଆରେ ରହ।
ହେ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା।
କୃଷ୍ଣାର୍ଜୁନ ଯେ ନରନାରାୟଣଙ୍କ ଆଖ୍ୟା, କୃଷ୍ଣ ଏବଂ ଅର୍ଜୁନଙ୍କୁ ବନ୍ଦନା ପୂର୍ବକ ଦେବୀ ସରସ୍ୱତୀ,
ଆଜ୍ଞା। ଆଜ୍ଞା। ବାସ୍। ହଁ।
ଦେବୀ ସରସ୍ୱତୀଙ୍କୁ ମଧ୍ୟ ବନ୍ଦନା ପୂର୍ବକ ବ୍ୟାସମ।
କର। ବ୍ୟାସମ।
ଏଇଠି ମୋ ଭାଇନାଙ୍କର ମୁଣ୍ଡ
ଆଜ୍ଞା।
ଆଜ୍ଞା,
ଟିକେ ଗଡ଼ବଡ଼ ଧରିଗଲା।
ହଁ।
ଆପଣ ଜାଣୁଥିବେ, ଆମେ ଜାଣୁ
ହର, କାହିଁକି
କାହିଁକି ଆଜ୍ଞା?
କାହିଁକି?
ନା ଶ୍ଲୋକ ଲେଖିଲେ ବ୍ୟାସ, ପ୍ରଣାମ କରୁଛନ୍ତି ବ୍ୟାସଙ୍କୁ।
ବ୍ୟାସ। ବାସ୍।
ନିଜେ ନିଜକୁ କେମିତି ନମସ୍କାର କରିବେ?
କେମିତି?
ହେଇପାରିବନି ଭାଇନା।
ଏଇ ଆଜ୍ଞା,
ହଉ, ମହାଭାରତରେ 28 ଜଣ ବ୍ୟାସ ବସନ୍ତି ଜାଣ।
ଜାଣା ହୋ ଦେହ ଜାଣା।
ବ୍ୟାସ ଏକ ନାମ ନୁହେଁ ପୁରାଣ ପ୍ରମାଣ।
ସେ ପ୍ରମାଣ।
ରହ ରହ
ବ୍ୟାସ ଗୋଟିଏ ନାମ ନୁହଁ।
ନା ନା।
ବ୍ୟାସ କଣ?
କଣ?
ବ୍ୟାସ ଗୋଟେ ଉପାଧି।
ଉପାଧି।
ଇଏ ଉପାଧି କାହାକୁ ଦିଆଯାଏ?
କାହାକୁ ଦିଆଯାଏ?
ବେଦର ବିଭାଗୀକରଣ କରିଥିବା ଋଷିମାନଙ୍କୁ ବ୍ୟାସ କୁହାଯାଏ।
ଆଜ୍ଞା। ହଁ।
ଇଏ ଯୋଉ ବ୍ୟାସଙ୍କ କଥା ମୁଁ କହୁଛି, ଇଏ ହଉଛନ୍ତି 28 ନମ୍ବର ବ୍ୟାସ।
ଆଜ୍ଞା। ହଁ। ବ୍ୟାସ।
ୟାଙ୍କ ପୂର୍ବରୁ ଜାତୁକର୍ଣ୍ଣ, ପରାଶର, ଏମିତି ହିଁ ଆହୁରି 27 ଜଣ ବ୍ୟାସ ଥିଲେ।
ଆଜ୍ଞା। ହଁ। ବାସ୍। ଆଚ୍ଛା।
ଅର୍ଥାତ୍ ବେଦକୁ ବିବାହ। ୟାଙ୍କର ପ୍ରକୃତ ନାମ କଣ ବ୍ୟାସ କି?
ଆଉ
ୟାଙ୍କର ପ୍ରକୃତ ନାମ ଥିଲା କୃଷ୍ଣ।
କୃଷ୍ଣ।
ଯେତେବେଳେ ଦୀପରୁ ଅଣା ହେଲା,
ହଁ।
ଆପଣ ଦେଖିବେ ମହାଭାରତରେ ଯେତେବେଳେ ଆବଶ୍ୟକ ପଡ଼ିଲା ୟାଙ୍କୁ ଆଣିବା ପାଇଁ, ବଂଶ ବୁଡ଼ି ଯାଉଛି।
ଆଜ୍ଞା। ପଡ଼ିଲା, ହଁ। ବାସ୍।
ଯୋଉ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସୁଛି।
ଲାଜ ଭାସି ଯାଉଛି।
ଏ କଥାଟି ଏଇଆ,
ହଁ।
ଯେତେବେଳେ ବଂଶ ରକ୍ଷା କରିବା ପାଇଁ ମହାଭାରତରେ ଆବଶ୍ୟକ ପଡ଼ିଲା, ବିଚିତ୍ର ବୀର୍ଯ୍ୟ ଚିତ୍ରାଙ୍ଗଦ ଇଏ ମରିଗଲେ ଅଳ୍ପାୟୁଷ ହେଇ, ସେଠି
ଆଜ୍ଞା। ପଡ଼ିଲା। ହଁ। ଆଜ୍ଞା। ହଁ। ହଁ।
ପଚରାଗଲା ମତ୍ସ୍ୟଗନ୍ଧାଙ୍କୁ, ଶାନ୍ତନୁ ବିବାହ କରିଥିଲେ ଯାହାଙ୍କୁ, ତାଙ୍କର ପ୍ରଥମ ପୁଅ ହେଉଛନ୍ତି ବ୍ୟାସ କୃଷ୍ଣ, ଯାହାଙ୍କୁ ଦୀପରେ ଛାଡ଼ି ଦିଆଯାଇଥିଲା।
ବାସ୍। ଆଜ୍ଞା। ହଁ। କିଏ ସେ? ହଁ। ଆଜ୍ଞା। ହଁ।
ଏମାନଙ୍କର ଇଏ ଅମ୍ବିକା ଅମ୍ବାଳିକାଙ୍କର ଇଏ ହେବେ ଦେଢ଼ଶୁର।
ଆଜ୍ଞା। ଦେଢ଼ଶୁର।
ଆପଣ ଦେଖିବେ ସଂସ୍କୃତରେ
ଆଜ୍ଞା। ହଁ।
ଦ୍ୱିତୀୟ ବରକୁ କୁହାଯାଏ ଦେବର, ସ୍ୱାମୀର ସାନ ଭାଇ ନୁହଁ।
ହଁ। ଦେବର। ନା ନା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆଉ ସିଆଡ଼କୁ ଯାଉନି।
ଆଜ୍ଞା।
ନା ନା, ସମୟ ନାହିଁ।
ନିୟୋଗ ପଦ୍ଧତିରେ ତାଙ୍କ ବ୍ୟାସଙ୍କ ଦ୍ୱାରା ସନ୍ତାନ ସୃଷ୍ଟି କରାଯାଇଥିଲା।
ହଁ। ଆଜ୍ଞା। ବାସ୍।
କଣ ବ୍ୟାସ ଏମାନଙ୍କ ସହିତ ମିଶିଥିଲେ କି?
ହଁ।
ନା।
ଆଉ
ନା,
ଏଇ ମିଶି ନାହାନ୍ତି।
ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ।
ହଁ। ଆଜ୍ଞା।
ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, କେବଳ ଦୃଷ୍ଟି ମାତ୍ରକେ ଖାଲି ଚାହିଁ ଦେଲେ ୟାଙ୍କର ଏତେ କ୍ଷମତା ଥିଲା ଯେ କୃଷ୍ଣ ଦ୍ୱୈପାୟନଙ୍କର ଏତେ କ୍ଷମତା ଥିଲା, ନିଜ ତେଜକୁ ନିଜର ଚକ୍ଷୁ ମାଧ୍ୟମରେ ଅନ୍ୟ ଭିତରେ ପ୍ରବେଶ କରିଦେଇ ପାରୁଥିଲେ।
ହଁ। କେବଳ ଆଜ୍ଞା। ହଁ। ଯେ ଆଚ୍ଛା। ହଁ। ବାସ୍। ହଁ। ପାରିଥିଲେ।
ଛାଡ଼ି ଆସନ୍ତୁ, ମୁଁ ଏ କଥା କାହିଁ କହିଲି ନା,
ଆଜ୍ଞା।
କାହିଁକି?
ଯେତେବେଳେ ବଂଶ ରକ୍ଷା କରିବା ପାଇଁ ୟାଙ୍କୁ ଦୀପରୁ ଅଣା ହେଲା, ସେତେବେଳେ ୟାଙ୍କ ନାଁ ହେଲା ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ।
ଆଜ୍ଞା। ହଁ। ଦ୍ୱୈପାୟନ।
ଯେତେବେଳେ ବେଦକୁ ବିଭାଗୀକରଣ କରି ଗ୍ରନ୍ଥ ଲେଖିଲେ,
କରେ
ଲେଖିଲେ।
ହଉ, ସେତେବେଳେ ତାଙ୍କର ନାମ ବ୍ୟାସ ହୋଇଲା।
ଜାଣ ହୋ ସେ ହୋ ଜାଣ।
ଏଇଭଳିଆ ମହାଭାରତରେ ଅଛନ୍ତି 28 ଜଣ ବ୍ୟାସ।
ଆଜ୍ଞା। ବ୍ୟାସ।
ଇଏ କୃଷ୍ଣ ଦ୍ୱୈପାୟନ ତାଙ୍କ ପୂର୍ବବର୍ତ୍ତୀ ବ୍ୟାସମାନଙ୍କୁ, ପୂର୍ବପୁରୁଷମାନଙ୍କୁ ପ୍ରଣାମ କରି ଏଇ ଯୋଉ ଗ୍ରନ୍ଥଟି ଲେଖିଲେ,
ହଁ। ଆଜ୍ଞା। ହଁ। କରି ଲେଖିଲେ।
ଇଏ ଗ୍ରନ୍ଥର ନାମ ହେଲା ଜୟ।
ହଁ। ଜୟ।
ଯେତେ ଆର୍ଷ ଗ୍ରନ୍ଥ ସମସ୍ତଙ୍କର ନାମ ହଉଛି ଜୟ।
ଆଜ୍ଞା। ଜୟ।
ପରବର୍ତ୍ତୀ ସମୟରେ ମୁଁ ଯେଉଁ ଗ୍ରନ୍ଥ ଆପଣମାନଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛି, ଏ ଗ୍ରନ୍ଥର ନାମ ହେଲା ମହାଭାରତ।
ହଁ। ଯାଉଛି। ମହାଭାରତ।
କାହିଁକି?
କାହିଁକି?
ଆଜ୍ଞା, କାହିଁକି?
ଯେତେବେଳେ ମହାଭାରତ ଲେଖା ହେଇଗଲା, ସେତେବେଳେ ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଗଲା ଭାରତ ପଞ୍ଚମ ବେଦ।
ହଁ। ଆଜ୍ଞା। ହଁ।
ମହାଭାରତ ହଉଛି ପଞ୍ଚମ ବେଦ।
ବେଦ।
ଜଗତ ପଞ୍ଚମ।
ହେ ମୋର ବିଦଗ୍ଧ ମଣ୍ଡଳୀ, ସେତେବେଳେ ଦେବତା ମଣ୍ଡଳୀ ମାନେ ଚିନ୍ତା କଲେ, କହିଲେ ଇଏ ପ୍ରକୃତରେ ପଞ୍ଚମ ବେଦ ନା ଖାଲି କହିଦେଇଛନ୍ତି?
ହଁ। ଆଜ୍ଞା। କଲେ। ହଁ। କହିଦେଇଛନ୍ତି।
ବେଦ ସହିତ ଏହାର କଣ ସାମଞ୍ଜସ୍ୟ ଅଛି ନା ଖାଲି କହିଦଉଛନ୍ତି ପଞ୍ଚମ ବେଦ ବୋଲି?
ଠିକ। ହଁ।
ୟାକୁ ତୁଳନା କରିବା ପାଇଁ ଆପଣ ଦେଖିବେ, ଶୂଦ୍ରମୁନି ସାରଳା ଦାସ କହିଲେ, କହିଲେ ଚାରି ବେଦ ସଙ୍ଗେ ପଣ୍ଡିତେ ତୁଳି ବସିବା,
ଆଜ୍ଞା। ହଁ। କଣ କହିଲେ? ବାର
ମହାଭାରତ ହେଲା ମହାଭାରତ। ଦେବତା ମାନେ ଗୋଟେ ତରାଜୁ ଆଣିଲେ, ଗୋଟାଏ ନିକିତି ଆଣିଲେ।
ଆଜ୍ଞା। ହଁ।
ଇଏ ନିକିତିରେ ଗୋଟାଏ ପାଖରେ ରଖିଲେ ଚାରି ବେଦକୁ, ଆଉ ଗୋଟାଏ ପାଖରେ ରଖିଲେ ଇଏ ଜୟ ଗ୍ରନ୍ଥକୁ।
ବାସ୍। ଆଜ୍ଞା। ଗ୍ରନ୍ଥକୁ।
ଯେତେବେଳେ ଓଜନ କଲେ, ଜୟ ଗ୍ରନ୍ଥ ଯୋଉ ପଟେ ଅଛି ସେ ଓଜନିଆ ହେଇଗଲା।
ଆଜ୍ଞା। ହଁ।
ମହାଭାରା ପାଇବାରୁ ୟାର ନାମ ହେଲା ମହାଭାରତ।
ପାଇବାରୁ ମହାଭାରତ।
ହେ ମୋର ବିଦଗ୍ଧ ମଣ୍ଡଳୀ, ମହାଭାରା ପାଇଲା କଣ ପାଇଁ?
ଆଜ୍ଞା। ହଁ। କଣ ପାଇଁ?
ବହୁତ ପଟା କାଗଜ ଲାଗିଥିଲା ପୋଥି।
ନାଇଁ, ଆପଣ ଦେଖିବେ ବ୍ୟାସ ଲେଖିଛନ୍ତି, କହିଲେ ମହତ୍ୱେ ଚ ଗୁରୁତ୍ୱେ ଚ ଧ୍ରିୟମାଣ ଯତୋଧିକ ମହତ୍ୱେ ଭାରବତ୍ୱ ଚ ମହାଭାରତ ମୁଚ୍ୟତେ।
ଆଜ୍ଞା। କଣ କହିଲେ?
କହିଲେ ମହତ୍ୱରେ, ଗୁରୁତ୍ୱରେ, ଛନ୍ଦରେ, ଗୁଣରେ, ରୂପରେ ଯିଏ ବେଦ ଠାରୁ ଅଧିକ ଓଜନ ହେଇଗଲା,
ରୂପରେ
ହେଲା।
ତାକୁ କୁହାଗଲା ମହାଭାରତ।
ଭାରତ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଭାଇନା ଆପଣଙ୍କୁ କହିଲେ ଏହା ପ୍ରକ୍ଷିପ୍ତ ଶ୍ଲୋକ।
ଆଜ୍ଞା। ହଁ। ଆପ।
ଭାଇନା, ୟା ଭିତରେ ଆଉ ଗୋଟାଏ ଅର୍ଥ ବି ଲୁଚିକିରି ଅଛି।
ଆଜ୍ଞା। କଣ ସେଇଟା?
ନାରାୟଣ ନମସ୍କୃତ୍ୟମ, ୟା ଭିତରେ ଆଉ ଗୋଟାଏ ଅର୍ଥ ବି ଲୁଚିକିରି ଅଛି।
ହଁ। ଅଛି।
ହଉ,
ହଉ।
ଆରେ ସାରଙ୍କ ପାଇଁ ରଖିଲେ।
ହେ ହେ
ଆଉ
ହଁ।
ରଖିବେ କାହିଁକି?
ଆଉ କଣ ରଖିବି ନା?
ନା ନା, ଆଜି ଲାଷ୍ଟ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡ଼ି ଆସନ୍ତୁ।
ଆଜ୍ଞା। ହଁ।
ଏଇ ଯୋଉ ଜୟ ଗ୍ରନ୍ଥ, ଏଇ ଜୟ ଗ୍ରନ୍ଥର କଥା, ଇଏ ଜୟ ଗ୍ରନ୍ଥରେ ଗୋଟାଏ ପୁରର ବର୍ଣ୍ଣନା ଅଛି।
ଆଜ୍ଞା। କଥା। ହଁ। ଅଛି।
ସେ ପୁରର ନାମ ହଉଛି ବିରାଟପୁର।
କଣ? ବିରାଟପୁର।
ବିରାଟ ନଗର ମହି ମଧ୍ୟେ ମନୋହର।
ହରା।
କାଲି ଆଲୋଚନା ହେଇଥିଲା ଯଦୁମଣି ସାହିତ୍ୟ, ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର
କାଲି ହଁ। ଆଜ୍ଞା। ହଁ।
ମେହେର ମେହେର।
ସାହିତ୍ୟ।
ବାह ବାହ ବାହ।
ସାହିତ୍ୟରେ ଭଲ ହେଉ।
ହର, କାଲି ଯଦୁମଣି ସାହିତ୍ୟ ଆଲୋଚନା କରିଥିଲେ ମୋର ବଡ ଭାଇନା, ଆଜି ମେହେର ସାହିତ୍ୟ।
ଏ।
ବାହ ବାହ।
କାବ୍ୟ ହେଲା କୀଚକ ବଧ।
କଣ? ବଧ।
ହେ ମୋର ବିଦଗ୍ଧ ମଣ୍ଡଳୀ, ବିରାଟ ନଗର ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳିଘର।
ବଧ ବଧ। ହର। ଘର।
ମେହେର କହିଲେ, ଇଏ ବିରାଟ ରାଜାଙ୍କ ପୁରଟା ଏମିତିଆ ହେଇଛି ଯେ ବିଶ୍ୱ ମନୋରମା ରମା ଦେବୀ କେଳିଘର।
ଆଜ୍ଞା। ପୁରଟା ଯେ ହଁ। ହଁ। ଘର।
ବିଶ୍ୱ ମନୋରମା, ବିଶ୍ୱ ମନକୁ ହରଣ କରିବା ବାଲା।
ବିଶ୍ୱ ମନୋରମା। ହଁ।
ରମା କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ସତେ ଯେମିତି ଇଏ ପୁରରେ ପ୍ରତିଦିନ ବାସ କରି ଅଛନ୍ତି କି?
ଆଜ୍ଞା। ହଁ। ହେ।
ଆପଣ ଦେଖିବେ, ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ସେ ନଗରରେ ଯେଉଁ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ କେମିତି ହେଇଛି?
ଆଜ୍ଞା। କଣ କହିଲେ? ହଁ। ଅଛି। କେମିତି?
ହେ ମୋର ବିଦଗ୍ଧ ମଣ୍ଡଳୀ, କହିଲେ ବିପଣି ସକଳ ଶୁଭ୍ର
ଆଜ୍ଞା। ଆରେ ବେ
ସୌଧମାଳିନୀ ରଜତ ପର୍ବତ ସୁଷମା।
ରହ।
କହିଲେ ଏ ଗାଁରେ ଯେତେ ଘର ଅଛି, ସବୁ ଘର ଗୁଡାକ କୋଠା ଘର,
ଆଜ୍ଞା। ଅଛି। ଆଜ୍ଞା। କୋଠା ଘର।
କୋଠା ଘର, କୋଠା ଘର ଆଜ୍ଞା।
ଶୁଭ୍ର ସୌଧ ମାଳିନୀ।
କାଳିନୀ।
କେମିତି ଦେଖାଯାଉଛି ନା ରଜତ ପର୍ବତ ସମ ସୁଷମା ଶାଳିନୀ।
କେମିତି? ଶାଳିନୀ।
ସତେ ଯେମିତି ଇଏ ପୁରରେ ଖାଲି ରୂପାର ପାହାଡ ଗୁଡାକ ଠିଆ ହେଇଛି କି?
ଆଜ୍ଞା। କି?
ମେହେର କହିଲେ, ଘରକୁ ଚିହ୍ନିବା ପାଇଁ ସବୁ ଗୁଡାକ ତ ଧଳା ନା, ଇଏ ଘରକୁ ଚିହ୍ନିବା ପାଇଁ ଇଏ କଣ କରିଛନ୍ତି?
ହଁ। ଆଜ୍ଞା। ହଁ। ଆଜ୍ଞା। କଣ କଲେ?
କହିଲେ ଧବଳ ପ୍ରାସାଦ ମାନ
ଆରେ ଧବଳ ପ୍ରାସାଦ ମାୟା।
ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼। କଲେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି।
ଆରେ ପରେ।
ସତେ ଯେମିତି ଇଏ ଘର ଗୁଡାକ ଧଳା, ଉପରେ ବସିଛି ଗୋଟେ ସୁନାର କଳସ, ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି।
ପରେ।
ଇଏ କଳସଟା ବଙ୍କା ଦେଖାଯିବାରୁ ସତେ ଯେମିତି ଇଏ ଚନ୍ଦ୍ରଙ୍କ ଭଳି ଦେଖାଯାଉଛନ୍ତି ଏ ପୁର ଗୁଡାକ।
ହଁ। ଆଜ୍ଞା। ହଁ। ବାହ।
ତାମାନେ ପ୍ରତ୍ୟେକ ଘର ଦେଖାଯାଉଛନ୍ତି ଶିବଙ୍କ ସଦୃଶ।
ତାମାନେ
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇ ପୁରରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମହାଭାରତରେ ପଶା ଖେଳ ହେଇଥିଲା।
ଆଜ୍ଞା। ପୁରରେ ଜାଣିଛନ୍ତି ଆଜ୍ଞା। ମହାଭାରତରେ ଆଜ୍ଞା ଆଜ୍ଞା ଆଜ୍ଞା, ଖେଳ ହେଇଥିଲା।
ପଶା ଖେଳରେ କୌରବ ପାଣ୍ଡବ ମାନଙ୍କ ଭିତରେ
ଆଜ୍ଞା, କୌରବ ପାଣ୍ଡବ ଖେଳିଥିଲେ।
ଆଜ୍ଞା।
ପଶା ଖେଳ ହେଇ ପଶା ଖେଳରେ ହାରିଥିଲେ ପାଣ୍ଡବ ମାନେ।
ହଁ। ବେଶ। ଆଜ୍ଞା।
ଖେଳର ନିୟମ ଥିଲା, ଯିଏ ଖେଳରେ ହାରିବ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ।
ଥିଲା। ହଁ। ଆଜ୍ଞା। ବାସ ବାସ।
ଯଦିଓ ଏହା ଭୁଲ, ଯଦିଓ ଏହା ଭୁଲ, କିନ୍ତୁ ଏ ନିୟମ ରଖାଯାଇଥିଲା।
ହଁ। ଭୁଲ। ଭୁଲ। ଆଜ୍ଞା।
କାରଣ ହେ ମୋର ବିଦଗ୍ଧ ମଣ୍ଡଳୀ,
କାରଣ
ଆଜ୍ଞା।
ଆମେ ସମସ୍ତେ କହୁଛେ ଧୃତରାଷ୍ଟ୍ର ଅନ୍ଧ ଥିଲେ।
ହଁ। ଆଜ୍ଞା। ଅନ୍ଧ ଥିଲେ।
ଆପଣ ବିଚାର କଲେ, ଜଣେ ଅନ୍ଧଙ୍କୁ କେବେ ଗୋଟେ ରାଜସିଂହାସନର ଭାର ଦିଆଯିବ?
ଆଜ୍ଞା। ହଁ। ନା।
ନା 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 ନା।
ଇଏ ଯଦି ଅନ୍ଧ,
ଆଜ୍ଞା।
ହଁ।
ୟାଙ୍କୁ ରାଜସିଂହାସନର ଭାର କେମିତି ଦିଆଯାଇଥିଲା?
କେମିତି ଆଇଥିଲା?
ଦିଆ ହେଇଥିଲା।
ନା, ପ୍ରକୃତରେ ଅନ୍ଧ ନୁହନ୍ତି, କିନ୍ତୁ ଆମ ପୁରାଣ କହିଛି ଇଏ ଅନ୍ଧ।
ଆଉ ତାକୁ ଅନ୍ଧ ଉପାଧି କହିଲେ ଏଇ ଅନ୍ଧ ଉପାଧି ଦିଆହେଇଥିଲା।
ହେ ହେ,
ଆଜ୍ଞା, ସବୁ ଉପାଧି ଚାଲିଛି ଏଇନା।
ଆପଣ ଦେଖିବେ କାହିଁକି
ଏଇ କାହିଁକି
କାହିଁକି?
ମୁଁ ଶ୍ରୀମଦ ଭାଗବତ କହିଛି, ରାଜା ଏବଂ ବ୍ରାହ୍ମଣ ମାନଙ୍କର ଆଖି ଯୋଡ଼ିଏ।
କଣ? ଆଜ୍ଞା। ହଁ।
କଣ କହିଲେ?
କଣ?
ବେଦ ବଚନ ଧର୍ମ ଶାସ୍ତ୍ର ରାଜା ଏବଂ ବ୍ରାହ୍ମଣ ୟାଙ୍କର ଆଖି ହଉଛି ଦିଟା।
ବ୍ରାହ୍ମଣ। ଦିଟା।
କଣ କଣ?
କଣ କଣ?
ଗୋଟା ହେଲା ବେଦ ବଚନ, ଆଉ ଗୋଟା ହେଲା ଧର୍ମଶାସ୍ତ୍ର।
ହଁ।
ବେଦ ବଚନ ଜ୍ଞାନ, ଆଉ ଗୋଟା ହେଲା ଧର୍ମଶାସ୍ତ୍ର ଜ୍ଞାନ।
ଆଜ୍ଞା। ହଁ।
ଦିଟା ଆଖି ହଉଛି ବେଦ ବଚନ ଏବଂ ଧର୍ମଶାସ୍ତ୍ର।
ହଁ। ଆଜ୍ଞା।
ଯଦି ଆ ଭିତରୁ ଗୋଟେ ନାହିଁ, କହିଲେ ଏକ ନ ଥିଲେ କଣ ଆଉ ହୋଇ ଏବେ ନିୟ ଭାବେ ଅନ୍ଧ ସେଇ।
ଅନ୍ଧ ସେ ବେନିୟ ଭାବେ ଅନ୍ଧ ସେ ବେନିୟ ଭାବେ ଅନ୍ଧ ସେ।
ଯଦି ଗୋଟାଏ ନାହିଁ ତାହେଲେ କଣା, ଯଦି ଦିଟା ଦେଖି ନାହିଁ ଅନ୍ଧ ଆଉ କଣ?
ହଁ। କଣା। ଅନ୍ଧ। ଆଜ୍ଞା।
ଆପଣ ଦେଖିବେ ଟିକିଏ ମହାଭାରତରେ ଏଇ ଯୋଉ ଧୃତରାଷ୍ଟ୍ରଙ୍କୁ ପରୀକ୍ଷା କରି ଦେଖିଲେ ୟାଙ୍କର ଦିଟା ଦେଖି ଅଛି କି ନାହିଁ,
ହଁ। ବାସ୍। ହଁ।
ଆପଣ ଭଲ ଭାବରେ ଦେଖନ୍ତୁ।
ଆଜ୍ଞା।
ଯେତେବେଳେ ଘରେ ପଶା ଖେଳ କରିବା ପାଇଁ ଶକୁନି କୁମନ୍ତ୍ରଣା ଦେଲା, ତମେ ପରା ରାଜା, ତମେ କେମିତି ବୁଝିପାରିଲନି ଘରେ ପଶା ଖେଳ ହେଲେ କଣ ହୁଏ?
ହଁ। ବାସ୍। ହଁ। ଦେଲା। ହଁ। ବେଶ। କଣ ହୁଏ?
ବେଦ କହିଲେ ପଶା ଖେଳ ଯଦି ଘରେ ହବ କଣ ହବ?
ଆଜ୍ଞା। ହଁ। କଣ ହବ?
ଉପନିଷଦ କଲେ ଶ୍ରୀ ନିର୍ବାସନ ଡିଣ୍ଡିମ କରରିବ ସଦମଂ ସ୍ଥିରଂ ସଦମନ ସତ୍ୟୋଚ୍ଚାରଣ ପୀହିତ ଧୃତରଥಂ ଲଜ୍ଜାନି ବାପାଞ୍ଜଳି ହର୍ଜ ପଦଂ ପରାଭବମିଦଂ ଗୋଷ୍ଠୀ ଗରିଷ୍ଠା ପଦା ତସ୍ମାତ୍ ଗୃହମେବ ଦ୍ୟୁତ ତ୍ୟଜନ୍ତି ଦ୍ୟୁତଂ ହଂ ଦାତି।
ଆଜ୍ଞା।
ହୋ ଜାତି ହୋ।
ଜାତି ହୋ।
ର କଲେ ଘରେ ପଶା ଖେଳ କଲେ କଣ ହୁଏ?
କଣ ହୁଏ?
କଲେ ଶ୍ରୀ ନିର୍ବାସନ ଡିଣ୍ଡିମମ୍।
ହଁ।
ଓଡ଼ିଆ ଓଡ଼ିଆ।
ଆପଣ ଯେତେବେଳେ ପଶା ଖେଳିବା ପାଇଁ ପଶା କାଠିକି ହାତରେ ଧରନ୍ତି, ହାତ ଧରି ଏମିତି ଗୋଡ଼େଇଲେ, ଯେତେବେଳେ ପଶା କାଠି ଖଡ଼ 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 ଶବ୍ଦ କଲା, ଉପନିଷଦ କହିଲେ ଇଏ କଣ ପଶା କାଠି ଖଡ଼ ଖଡ଼ ଶବ୍ଦ କରୁଛି କି ନା, ଇଏ ଗୋଟେ ବାଜା ବାଜିଲା।
ଆଜ୍ଞା। ବେଶ। ଧରନ୍ତି। ହଁ। ଭଲ କି ପିଟା, ଭଲ କି ପିଟା, ତାପରେ ଆଉ ପିଟିଯିବ।
କଣ ବାଜା?
କଣ ବାଧା ବାଜିଲା?
ନା ଶ୍ରୀ ନିର୍ବାସନ ଡିଣ୍ଡିମମ୍।
ବା।
ଶ୍ରୀ ବୋଇଲେ ଲକ୍ଷ୍ମୀ, ନିର୍ବାସନ ବୋଇଲେ ଆପଣଙ୍କ ଠାରୁ ଦୂରେଇବେ।
ଲକ୍ଷ୍ମୀ। ଯିବେ।
ବାଜା ବାଜିଲା, ଲକ୍ଷ୍ମୀ ଆପଣଙ୍କ କାନ୍ଧରୁ ଓହ୍ଲେଇବେ।
ହଁ।
କହିଲେ ପଶା କାଠି ଧରି ଗୋଡେଇବା ମାନେ ପଶା କାଠି ଯୋଉ ଖଡ଼ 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 ଶବ୍ଦ କରୁଛି, କହିଲେ ଇଏ ଶବ୍ଦ ହଉନି, ଇଏ ଗୋଟେ ବାଜା ବାଜିଲା, ଲକ୍ଷ୍ମୀ ଆପଣଙ୍କ କାନ୍ଧରୁ ଓହ୍ଲେଇବେ। ଶ୍ରୀ ନିର୍ବାସନ ଡିଣ୍ଡିମଂ କୋଣରିବମ୍।
ହଁ।
ଯେତେବେଳେ ପଶା କାଠିକୁ ଧରି ଆପଣ ଗୋଡେଇ ଦେଲେ,
ଆଜ୍ଞା। ଏ
ପୁଅ 12 ଦକେ 3 3।
ରହ, ହାତ ଫାଟିଯିବ।
ସଭାରେ ଆପଣମାନଙ୍କର ଗୁରୁ ଗୁରୁଜନ ଅଛନ୍ତି, ଯେତେବେଳେ ଆପଣ ଚିତ୍କାର କରି ହାତଟାକୁ ଖୋଲିଦେଲେ, ପଚେ ପୁଅ ବା, ଯେତେବେଳେ ଆପଣ ପାଟି କରି, ଗୁରୁ ଗୁରୁଜନ ମାନେ ଅଛନ୍ତି, ଯେତେବେଳେ ପାଟି କରି ହାତଟାକୁ ଖୋଲିଦେଲେ, ଲଜ୍ଜାନି ବାପାଞ୍ଜଳି, ଆପଣଙ୍କ ହାତ ଖୋଲିଯିବାରୁ ଯୋଉ ଲାଜ ଆପଣଙ୍କ ପାଖରେ ଥିଲା, ଗୁରୁଜନ ମାନଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ଇଏ ଭକ୍ତି ଦୂରେଇଗଲା।
ଆଜ୍ଞା। ହଁ। ଖୋଲିଦେଲେ। ଜଳେ। ଆଜ୍ଞା। ଥିଲା। ଥିଲା। ହଁ।
ପଶା କାଠି ଧରିଲେ ହେଲେ ଲକ୍ଷ୍ମୀ ଛଡା, ପଶା କାଠି ଛାଡ଼ିଲେ ହେଲେ ନିର୍ଲଜ।
ଧରିଲେ। ଛଡ଼ା। ହଁ। ନିର୍ଲଜ।
ଦ୍ୱାରଂ ହର୍ଜ ପଦಂ ପରାଭବମିଦಂ ଗୋଷ୍ଠୀ ଗରିଷ୍ଠା ପଦାନ।
ଇଆଡ଼କୁ ଯେତେ ବିପଦ ଅଛି ସବୁ ଗୋଟି ଗୋଟି ହେଇ ଆପଣଙ୍କ ଉପରକୁ ଟାଣି ହେଇ ଆସିବ।
ଅଛି। ଆଜ୍ଞା। ଆସିବ।
ହଁ।
ତସ୍ମାତ୍ ଏହି କାରଣରୁ ଗୃହମିବ ଦ୍ୟୁତ ତ୍ୟଜନ୍ତି,
ତସ୍ମାତ୍
ମା।
ଘର ଭିତରେ ପଶା ଖେଳ କରନ୍ତି ନାହିଁ।
ନାହିଁ।
କାହିଁକି ନା ଦ୍ୟୁତମ ଇହ ଦାତ୍ୟୁହ।
କାହିଁକି? ଜାତୀୟ।
ଓଡ଼ିଆରେ ଗୋଟେ ଶବ୍ଦ ଅଛି ଦାତ୍ୟୁହ,
ଆଜ୍ଞା। ହଁ।
ଜାତି ହୋ।
ଦରେ ଆକାର, ତରେ ଝିଅ ଫଳା ହର୍ଷୌକାର
ଆକାର।
ହଁ।
ହ।
ହଁ।
ହଁ, ଜାତି ହୋ।
ଦାତ୍ୟୁହ ଶବ୍ଦର ଅର୍ଥ ଡାହୁକ।
ଡାହୁକ, ଡାହୁକ।
ଡାହୁକ।
ହଁ।
ଆପଣ ଦେଖିବେ, ଆପଣ ଡାହୁକ ମାନଙ୍କୁ କୁହନ୍ତି
ଆଜ୍ଞା।
ଏ ବଂଶ।
ବଂଶ ବୁଢା ଡାହୁକ।
ଡାହୁକ।
କାହିଁକି ନା ଇଏ ଡାହୁକ ଶିକାରୀ ଗୋଟେ ଡାହୁକକୁ ପୋଷି ତାକୁ ଗୋଟେ ବାଉଁଶର ପିଞ୍ଜରା ତିଆରି କରି ତା ଉପରେ ବାନ୍ଧି ଦେଇଥିବ।
କାହିଁକି? ହଁ। ଆଜ୍ଞା। ହଁ। କରେ। ହଁ।
ଇଏ ଡାହୁକଟାକୁ ଏମିତି ଶିଖେଇଥିବ ଯେ ଇଏ ଡାହୁକଟା ରଡ଼ି କଲା ବେଳେ ତାର ଯୋଉ ଅନ୍ୟ ବଂଶଧର ମାନେ ଶୁଣିବେ, ସେମାନେ ଭାବିବେ ଆମ ବଂଶର କେହି ଜଣେ ବିପଦରେ ପଡ଼ିଛି।
ଯେ ହଁ। ଶୁଣିବେ। ଆଜ୍ଞା। ହଁ। ପଡ଼ିଛି।
ଇଏ ଡାହୁକ ପଞ୍ଜୁରୀ ଉପରେ ବାନ୍ଧି ତାକୁ ନେଇ ବାଉଁଶ ବଣ ଭିତରେ ଥୋଇଦିଏ।
ହଁ। ଥୋଇଦିଏ।
ଇଏ ଡାହୁକଟା ଯେତେବେଳେ ବାଉଁଶ ବଣ ଭିତରେ ରବିଦେଲା, ତାର ଅନ୍ୟ ଯୋଉ କୂଳ ଭାଇମାନେ ଥିଲେ ସେମାନେ ବିଚାର କଲେ, କହିଲେ ଆମ ଭିତରୁ ଜଣେ ଭାଇ ଅସୁବିଧାରେ ପଡ଼ିଛି,
ଆଜ୍ଞା। ହଁ। ବେ ଥିଲେ। କଣ? ହଁ।
ବାବା ବିପଦ
ପଡ଼ିଛି, ପଡ଼ିଛି।
ତାକୁ ରକ୍ଷା କରିବା ପାଇଁ ଯେତେବେଳେ ସମସ୍ତେ ଏକାବେଳେ ଆସି ପହଞ୍ଚିଗଲେ, ହଉ ପଣ୍ଡିତ ମଣ୍ଡଳୀ ଜାଲ ପକାଇ ଶିକାରୀ ଧରି ନେଲା। ଗୋଟିଏ ଡାହୁକ ପାଇଁ ଡାହୁକ ବଂଶ ବୁଡ଼ିଗଲା। ଗୋଟିଏ ଡାହୁକ ପାଇଁ ଯେମିତି ଡାହୁକ ବଂଶ ବୁଡ଼ିଗଲା, ସେମିତି ଯଦି ଘରେ ପଶା ଖେଳ ହୁଏ
ହଁ। ଉଡ଼ିଗଲା। ହଁ। ହୁଏ।
ବଂଶ ବୁଡ଼ିବାର ଲକ୍ଷଣ।
ବାह ବାହ ବାହ ବାହ।
ତମେ ପରା ରାଜା,
ହଁ।
ଧୃତରାଷ୍ଟ୍ର ରାଜା ଆଉ
ତମେ ଏତିକି ବୁଝିପାରିଲନି?
ନା ନା।
ତାମାନେ ଯଦି ବେଦ ବଚନ ଜ୍ଞାନ ଥାନ୍ତା, ହଉ ଘରେ ପଣ୍ଡିତ ପଶା ଖେଳ ଏବେ କରାଇ ନଥାନ୍ତେ ଜାଣ।
ତାମାନେ ହଁ। ସେ ଜାଣ।
ଏଥିରୁ ଜଣା ପଡ଼ିଲା ୟାଙ୍କର ବେଦ ବଚନ ଜ୍ଞାନଟା ନାହିଁ।
ଆଜ୍ଞା।
ନାହିଁ। ଆଉ ଧର୍ମଶାସ୍ତ୍ର
ନାହିଁ।
ଧର୍ମଶାସ୍ତ୍ର ଜ୍ଞାନ ଅଛି କି ନାହିଁ ଦେଖିବା।
ଦେଖିବା, ଦେଖିବା, ଦେଖିବା।
କେମିତି?
ଧର୍ମଶାସ୍ତ୍ର ଜ୍ଞାନ
ହଁ।
ଆପଣ ଦେଖିବେ, ଯୋଉଦିନ ଦୁଶାସନ ଟାଣି ଟାଣି ନେଇ ଅସୂର୍ଯ୍ୟ ସ୍ପର୍ଶା ଦ୍ରୌପଦୀଙ୍କୁ ଟାଣି ଟାଣି ନେଇ ରାଜସଭାରେ ଠିଆ କରିଛି ବିବସନା କରିବା ପାଇଁ, ତମେ ପରା ଶ୍ୱଶୁର,
ଆଜ୍ଞା। ହଁ। ଆଜ୍ଞା। ହଁ। ବାବା। ଏ। ହଁ। ହଁ। ଧୀରେ।
ସିଏ ସାନ ଭାଇର ବୋହୂ ହଉ ବା ବଡ଼ ଭାଇର ବୋହୂ ହଉ, ସେ ସାନ ଭାଇର ବୋହୂଟା କଣ ବଡ଼ ଭାଇର ବୋହୂ ନୁହଁ କି?
ହଁ। ଆଜ୍ଞା। ହଁ ହଁ।
ତମେ ପରା ଶ୍ୱଶୁର, ଶ୍ୱଶୁର ହେଇ ନିଜେ ବସିଛ, ଦେଖୁଛ ନିଜ ପୁଅ କୂଳବଧୂର ବସ୍ତ୍ର ଆକର୍ଷଣ କରୁଛି।
ଶ୍ୱଶୁର। ହଁ। ଆଜ୍ଞା। ହଁ। କରୁଛି।
ହଉ କହିବା ପାଇଁ ପାଟିରେ ପଦିଏ କଥା ନଥିଲା ଜାଣ।
ଜାଣ। ସେ ଜାଣ।
କହିବା ପାଇଁ ପାଟିରେ ପଦେ କଥା ନଥିଲା, ତା ମାନେ ଧର୍ମଶାସ୍ତ୍ର ଜ୍ଞାନ ବି ନାହିଁ, ବେଦ ବଚନ ନାହିଁ, ଧର୍ମଶାସ୍ତ୍ର ନାହିଁ।
ନା ନା। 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 ନାହିଁ।
ଏଇଥିପାଇଁ ପୁରାଣ କହିଲେ, କହିଲେ ଇଏ କଣ ଥିଲେ କଣା ହୋଇ ଇଏ ବେନିୟ ଭାବେ ଅନ୍ଧ।
ହଁ। କଣ? ଆରେ ବେନିଆ ଭାବେ ଅନ୍ଧତେ ବେନିଆ। ରହ।
ଇଏ ଗୋଟାଏ ନଥିଲେ କଣା, ଦିଟା ନଥିଲେ ଅନ୍ଧ।
ହଁ। ଅନ୍ଧ।
ଗୋଟାଏ ପ୍ରମାଣ।
ହଁ।
ଦ୍ୱିତୀୟ ପ୍ରମାଣ,
ଆଜ୍ଞା।
ଆଜି ତ ଖାଲି ପ୍ରମାଣରେ ପାଲା ଆଜ୍ଞା।
ହର ହର, ଧୃତରାଷ୍ଟ୍ର ପ୍ରକୃତରେ ଅନ୍ଧ ନୁହନ୍ତି, ଧୃତରାଷ୍ଟ୍ର ହଉଛନ୍ତି ମୋହାନ୍ଧ।
ହଁ। ନାଇଁ। ମହାନ୍ଧ।
ସେଇଟା କେମିତି ଆଜ୍ଞା?
ମୋହାନ୍ଧ।
ହଁ।
ମାନେ
ଆପଣ ଦେଖିବେ, ଯୋଉ ବାପା ମା ମାନେ
ଆଜ୍ଞା। ହଁ।
ନିଜ ପିଲାର ଭୁଲକୁ ଦେଖନ୍ତିନି,
ନା।
ନାହିଁ।
ନିଜ ପିଲାର ଭୁଲ ପ୍ରତି
ଆଜ୍ଞା।
ନଜର।
ନଜର ଅନ୍ଦାଜ କରିଦିଅନ୍ତି, ନାଇଁ ମୋ ପିଲା ଏମିତି ହେଇନଥିବ,
ବା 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 ବା। ନା।
ମୋ ପିଲା
ମୋ ପିଲା ଏମିତି କରିବ ନାଇଁ ନାଇଁ, ତା ନାଁରେ କିଏ ମିଛରେ କହିଦଉଥିବ ନା।
ନା ନା
ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ପିଲାଟି ଦିନରୁ
ସେମିତି ନୁହଁ।
ହଁ।
ଭୀମଙ୍କୁ ବିଷ ଲଡୁ ଦବା ଠାରୁ ଆରମ୍ଭ କରି ଯୋଉ ଗୃହରେ ପାଣ୍ଡବମାନଙ୍କୁ ପୋଡ଼ିବା ଯୋଜନା ପର୍ଯ୍ୟନ୍ତ ସବୁ ଧୃତରାଷ୍ଟ୍ର ଜାଣି ମଧ୍ୟ ନିଜ ପିଲାକୁ ଆକଟ କରିବାର କ୍ଷମତା ତାଙ୍କର ନଥିଲା।
ଆଜ୍ଞା। ହଁ। ଆଜ୍ଞା। ନଥିଲା ନଥିଲା।
ଯୋଉ ବାପା ତା ପିଲା ମା, ଯୋଉ ବାପା ମା ତାଙ୍କ ପିଲାଙ୍କର ଭୁଲ ପ୍ରତି ଆଖି ବୁଜି ଦିଅନ୍ତି, ସେଇ ବାପା ମାଙ୍କୁ ଆଉ ମହାଭାରତ କହିଲେ ସେମାନେ ଅନ୍ଧ ଅଟନ୍ତି ଜାଣ।
ହଁ। ହଁ। ଏ ଦିଅନ୍ତି। ହଁ। ସେ
କେବେ ସେମାନଙ୍କ ପିଲା ଭଲ ହୋଇ ନ ପାରିବେ ପ୍ରମାଣ।
ସେ ପ୍ରମାଣ।
ସେଇଥିପାଇଁ ସେମାନଙ୍କ ପିଲା କେବେ ଉଚିତ ମାର୍ଗରେ ମାର୍ଗୀ ହେଇପାରିବେ ନାହିଁ।
ଆଜ୍ଞା। ନାହିଁ।
କାହିଁକି?
କାହିଁକି?
ଚାଣକ୍ୟ ଆଗରୁ ମନା କରିଛନ୍ତି, କହିଲେ ମାତା ଶତ୍ରୁ ପିତା ବୈରୀ
ହଁ।
ରେ
ଯେନ ବାଳୋ ନ ପାଠିତ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା।
କେ
କହିଲେ ଯୋଉ ବାପା ମା ପିଲାକୁ ପାଠ ପଢେଇ ମଣିଷ କରିନାହାନ୍ତି, ସେ ପିଲାକୁ ଆଉ ଜଗତରେ କେହି ମଣିଷ କରିପାରିବେ ନାହିଁ।
ଆଜ୍ଞା। ହଁ। ଆଜ୍ଞା। ନା ନା।
ତା ମାନେ ଯୋଉ ବାପା ମା ନିଜ ପିଲାର ଭୁଲ ପ୍ରତି ଆଖି ମୁଜିଦେଲେ, ସେଇ ବାପା ମା ହେଲେ ଜଗତରେ ଅନ୍ଧ।
ତାମାନେ ହଁ। ଆଜ୍ଞା। ହଁ। ଅନ୍ଧ।
ଏଇଥିପାଇଁ ଧୃତରାଷ୍ଟ୍ରଙ୍କୁ ଅନ୍ଧ ବୋଲି କୁହାଯାଇଛି।
ଆଜ୍ଞା। ଆଚ୍ଛା।
ହେ ମୋର ବିଦଗ୍ଧ ମଣ୍ଡଳୀ, ପଶା ଖେଳରେ ହାରି ପାଣ୍ଡବମାନେ ବନବାସକୁ ଯାଇ 12 ବର୍ଷ ବନବାସ ସରିବା ପରେ
ହଁ। ହଁ। ବାସ୍। ଯାଇ ପରେ।
ନିୟମ ଥିଲା ଅଜ୍ଞାତବାସରେ ଏମିତି ଲୁଚିକି ରହିବେ ଯେ ଯଦି ଅଜ୍ଞାତବାସରେ ଲୁଚିକିରି ଥିବା ଭିତରେ ଥରେ ଧରା ପଡ଼ିଗଲେ, ଜଣା ପଡ଼ିଗଲେ ଇଏ ପାଣ୍ଡବମାନେ ବୋଲି।
ହଁ। ଯେ ହଁ। ଗଲେ।
ହଉ ହଉ, ହେ ମୋର ବିଦଗ୍ଧ ମଣ୍ଡଳୀ, ପଶା କାଠି ତିଆରି କରିଥିଲେ ଶକୁନିଙ୍କର ବାପା।
ହଁ। ବାପା।
ଶକୁନି, ଏ ଭୁଲ କହିଲି, ଶକୁନିଙ୍କ ବାପାଙ୍କ ଆଙ୍ଗୁଳିରୁ, ଶକୁନିଙ୍କ ବାପାର ଡାହାଣ ହାତର ତିନିଟା ଆଙ୍ଗୁଳି, ମଧ୍ୟମା, ଅନାମିକା ଆଉ ତର୍ଜନୀ,
ବାବା।
ଇଏ ତିନିଟା କି ଆଙ୍ଗୁଳିରୁ ତିଆରି କରିଥିଲେ ଶକୁନି ପଶା କାଠି।
ହଁ। ବାସ୍। ବାବା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡ଼ି ଆସନ୍ତୁ।
ଆଜ୍ଞା। ହଁ।
ମୁଁ ଏ କଥା କାହିଁ କହିଲି?
କାହିଁକି?
ଇଏ ପଶା ଖେଳରେ ହାରି ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ ପାଇଁ ଇଏ ବିରାଟ ନଗରକୁ ସ୍ଥିର କଲେ,
ହଁ। ଆଜ୍ଞା। ପାଇ। ହଁ।
ବିରାଟ ନଗରରେ ରହିବେ ଯେ ଯେମିତି ଜଣା ନ ପଡ଼ିବେ ସିନା ସେମିତି ରହିବେ।
ଗାଜା। ହଁ।
ଇଏ କେମିତି ରହିବେ?
କେମିତି?
ଇଏ ତ ରାଜା ଛୁଆ ନା, ୟାଙ୍କୁ ଯିଏ ଦେଖିବ ସେ ଚିହ୍ନିଦବ।
ଆଜ୍ଞା। ହଁ।
ଇଏ କେମିତି ରହିବେ ଆପଣ ଦେଖିବେ।
କେମିତି? ହଁ।
ଗୋଟାଏ ପଦ ସ୍ୱଭାବ କବି ମେହର କହିଲେ ସତ୍ୟ ବୀର ଯୁଧିଷ୍ଠିର କଙ୍କ ନାମ ବହି ରାଜସଭା ରୂପେ ସୁଖ ଶାନ୍ତି।
ଆଜ୍ଞା। ଆଜ୍ଞା।
ସ୍ୱଭାବ କବି ମେହର କହିଲେ
ହଁ।
ଟିକିଏ ଏଇଠି
ଆଜ୍ଞା।
ମୋର ଗୋଟାଏ ସନ୍ଦେହ,
କଣ ସେ ସନ୍ଦେହ?
ଇଏ କଣ କହିଲେ ବିରାଟଙ୍କ ରାଜସଭାରେ?
କଣ କହିଲେ? ଆଜ୍ଞା।
କାଲି ଆପଣମାନେ ଶୁଣୁଥିଲେ ଯଦୁମଣି ସାହିତ୍ୟ, ଆଜି ମେହର ସାହିତ୍ୟ।
ହଁ। ଆଜ୍ଞା। ହଁ। ବା।
ହେ ମୋର ବିଦଗ୍ଧ ମଣ୍ଡଳୀ, ସତ୍ୟବୀର ଯୁଧିଷ୍ଠିର କଙ୍କ ନାମ ବହି।
ହଁ।
ବହି।
ବହି।
ଯୁଧିଷ୍ଠିର ଯେତେବେଳେ ବିରାଟ ରାଜାଙ୍କ ସଭାକୁ ଗଲେ ରାଜ ସଭାସଦ ରୂପରେ ରହିବା ପାଇଁ, ଯେତେବେଳେ ବିରାଟ ପଚାରିଲେ ୟାଙ୍କୁ ତୁମର ନାଁ କଣ?
ଗଲେ। ଆଜ୍ଞା। ହଁ। କଣ?
ନା ମୋ ନାଁ ହଉଛି କଙ୍କ,
କଙ୍କ।
ମୋ ନାଁ ହଉଛି କଙ୍କ।
ହଁ।
ମେହର କହିଲେ ଯଦି ଧର୍ମବୀର କହିଥାନ୍ତେ ତାହେଲେ ଆମେ କଥାଟାକୁ ଗ୍ରହଣ କରିଦେଇଥାନ୍ତେ।
କହିଲେ। ଆଜ୍ଞା। ହଁ।
ମେହର କହିଲେ ସତ୍ୟବୀର ଯୁଧିଷ୍ଠିର,
କଣ? ହଁ।
ଯିଏ ସତ୍ୟବୀର, ଇଏ ଯେତେବେଳେ ବିରାଟଙ୍କୁ କହିଲେ ମୋ ନାଁ କଙ୍କ, ଠିକ କହିଲେ?
ଆଜ୍ଞା। ନା।
ୟାଙ୍କ ନାଁ କଣ କଙ୍କ?
ଆଉ
ୟାଙ୍କ ନାଁ ତ କଙ୍କ ନୁହଁ।
ଆଉ
ହଉ କେମିତି ବାବୁ ମିଥ୍ୟାରେ କଙ୍କ ବୋଲି କହିଦେଲେ ଜାଣ।
ହୋ
ସେ
ଇଏ।
କେମିତି ମିଛରେ କହିଲେ ମୋ ନାଁ କଙ୍କ ବୋଲି?
କେମିତି?
ନାଇଁ, ଆପଣ ଦେଖିବେ
ଆଜ୍ଞା ଆଜ୍ଞା।
ଆଜ୍ଞା।
ମେହେର ସାହିତ୍ୟରେ କେବେ ଏମିତି କଥା ଲେଖା ହବ ନାହିଁ।
ହଁ ହଁ। ନା ନା।
ନା ନା
ହରୁ ଆଉ ତ ପାଲା ନାହିଁ, ଶେଷ ଦିନ,
ଆଜ୍ଞା।
ହଁ ହଁ।
ଆଉ ରଖିବି କାହିଁକି?
ବାସ୍।
ନା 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 ଆଜ୍ଞା।
ଯଦି ପାଲା ଥାନ୍ତା ଭାଇନାଙ୍କ ପାଇଁ ରଖିକି ଯାଇଥାନ୍ତେ।
ହଁ ହଁ। ଯାଇଥାନ୍ତେ, କହିଦିଅ।
ଆଜି ତ ଶେଷ ଦିନ, ଆଉ ଦି ଭାଇଙ୍କର।
ହଁ। ଆଜ୍ଞା।
ଆଜ୍ଞା, ଆଜି ବନ୍ଧୁ ମିଳନ ଆଜ୍ଞା।
ହଉ ହଉ, ହେ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା।
ହଁ ହଁ।
ଆପଣ ଦେଖିବେ
ଆଜ୍ଞା।
କଙ୍କ ଶବ୍ଦଟା ତିଆରି ହେଇଛି କେମିତିଆ।
କେମିତିଆ?
ହଁ, କଙ୍କଡ଼ାରୁ
ହେ
ହଁ।
700 କେଜି।
କ ଉଁ କ,
ଏଇ
କ।
କ ଉଁ କ,
ଆଜ୍ଞା।
କ।
କଙ୍କ।
କଙ୍କ।
ପ୍ରଥମଟା କ, ଦ୍ୱିତୀୟଟା ହଉଛି ଉଁ ଯୁକ୍ତ କ ସମାନ କଙ୍କ।
କ। କ। କଙ୍କ।
ହେ ମୋର ବିଦଗ୍ଧ ମଣ୍ଡଳୀ, କ ଶବ୍ଦର ଅର୍ଥ ବ୍ରାହ୍ମଣ,
ହଁ। ବ୍ରାହ୍ମଣ।
ଉଁଟା ହଉଛି ନକାରାର୍ଥକ।
ହଁ।
କହିଲେ ମୁଁ ବ୍ରାହ୍ମଣ ନୁହେଁ କିନ୍ତୁ ବ୍ରାହ୍ମଣ।
ନୁହେଁ। ବ୍ରାହ୍ମଣ।
କହିଲେ ବ୍ରାହ୍ମଣ ନୁହେଁ କିନ୍ତୁ ବ୍ରାହ୍ମଣ।
ନୁହେଁ। ବ୍ରାହ୍ମଣ।
କହିଲେ ମୁଁ ପ୍ରକୃତରେ ବ୍ରାହ୍ମଣ ନୁହେଁ କିନ୍ତୁ ବ୍ରାହ୍ମଣ ବେଶରେ ଆସିଛି।
ନା।
ସେଇଥିପାଇଁ ମେହର କହିଲେ, କହିଲେ ସତ୍ୟ ବୀର ଯୁଧିଷ୍ଠିର କଙ୍କା ନାମ ବହି ରାଜସଭା ରୂପେ ସୁଖ ଶାନ୍ତି।
ଆଜ୍ଞା। କଣ?
ଯୁଧିଷ୍ଠିର ବିରାଟ ରାଜସଭାରେ ନିଜକୁ ସଭାସଦ ରୂପେ କଙ୍କ ବୋଲି ପରିଚୟ ଦେଇ ବିରାଟଙ୍କ ରାଜସଭାରେ ସଭାସଦ ହେଇକି ରହିଲେ।
ହଁ। ଠିକ। ଆଜ୍ଞା। ରହିଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଭୀମ,
ଆଜ୍ଞା।
ଭୀମ କଣ ହେଲେ?
ହେ ମୋର ବିଦଗ୍ଧ ମଣ୍ଡଳୀ, କହିଲେ ଧରଣୀ କମ୍ପଇ ଯାର
ଆଜ୍ଞା।
ଆରେ ଧରଣୀ
ଭାର ଯାହାର ଭୀମସେନ ହୋଇଥାନ୍ତି ରାଜସୁପକାର।
ରାଜ।
ସୁପକାର ସୁପକାର।
ଗଦାଟା ଖାଲି ଥୋଇଦେଲେ ଯାହା ଗଦା ଭାରରେ ପୃଥିବୀ ପ୍ରକମ୍ପିତ ହେଇଯାଏ, ସେଇ ଭୀମସେନ
ଆଜ୍ଞା ଆଜ୍ଞା। ଆଜ୍ଞା।
ହଁ।
ସୁପକାର।
ସୁପକାର ହେଇ ରହିଲେ,
ରହିଲେ।
ବାବା ରୋଷେଇଆ ରୋଷେଇ।
ରୋଷେଇଆ ହେଇ ରହିଲେ।
ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଅର୍ଜୁନ ସୁରବର ବନ୍ଦନୀୟ ନିସଙ୍ଗ ପ୍ରବର,
ଆଜ୍ଞା। ଅର୍ଜୁନ। ହଁ।
ଇଏ ଅର୍ଜୁନ ହେଇଛନ୍ତି ତାଙ୍କ ପୁରରେ ନପୁଂସକ।
ଆଜ୍ଞା। ହଁ। ବାহ ବାହ।
ନପୁଂସକ ହେଇ ଅର୍ଜୁନ ତାଙ୍କ ପୁରରେ ଅଛନ୍ତି।
ହେ ହେ। ଅଛନ୍ତି।
ନକୁଳ ସହଦେବ,
ଆଜ୍ଞା, ନକୁଳ ସହଦେବ।
ନକୁଳ ସହଦେବ ଇଏ ଦି ଜଣ ଲାଖି ବିରାଟ ରାଜାଙ୍କ ପୁରରେ ଜଣେ ଅଶ୍ୱରକ୍ଷକ
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ଆଉ ଜଣେ ଗୋରକ୍ଷକ।
ବାହ।
ଆଉ ଆଜ୍ଞା ରକ୍ଷକ।
ନକୁଳ ହେଲେ ଅଶ୍ୱରକ୍ଷକ, ସହଦେବ ହେଲେ ଗୋରକ୍ଷକ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ଆଉ ଦ୍ରୌପଦୀ କଣ ହେଇଛନ୍ତି ଆଜ୍ଞା ସେ ପୁରରେ?
ଦ୍ରୌପଦୀ କହିଲେ ପାଣ୍ଡବ ହୃଦୟ ପଦ୍ମବନ
ଆଜ୍ଞା ଆଜ୍ଞା।
ବିଳାସନେ
ଜଗତ ଲକ୍ଷ୍ମୀ ଲୀଳା
ବିଳାସନେ।
ପାଣ୍ଡବ ମାନଙ୍କର ହୃଦୟ ପଦ୍ମବନ ବିଳାସିନୀ ଦ୍ରୌପଦୀ,
ଦ୍ରୌପଦୀ।
ହଁ।
ସେ କେମିତି ଥିଲେ?
କେମିତି?
କହିଲେ ସୈରିନ୍ଦ୍ରୀ ସ୍ୱରୂପେ ତହିଁ
ଆରେ ସରେନ୍ଦିର।
ଥାନ୍ତି ଯାଜ୍ଞସେନୀ ଅଳଙ୍କୃତ ରାଜ ଅବରୋଧ ତାଙ୍କୁ ଘେରେ। ଇଏ ଦ୍ରୌପଦୀ ଇଏ ଥାନ୍ତି ସୈରିନ୍ଦ୍ରୀ ରୂପରେ।
ହଁ,
ବାବା ବାବା
ସୈରିନ୍ଦ୍ରୀ ଶବ୍ଦର ଅର୍ଥ ହଉଛି ବେଶକାରିଣୀ।
ବେଶ, ହଁ,
ବେଶକାରିଣୀ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ସୈରିନ୍ଧ୍ରୀ
ଆଜ୍ଞା।
ହଁ ହଁ ହଁ।
ବେଶକାରିଣୀ ରୂପରେ ଥାନ୍ତି ବିରାଟଙ୍କ ରାଜପୁରରେ।
ରୂପରେ। ଆଜ୍ଞା। ରାଜ୍ୟରେ
ହେ ମୋର ବିଦଗ୍ଧ ମଣ୍ଡଳୀ, କିଛି ଦିନ ଚାଲିଲା।
ଆଜ୍ଞା।
ଚାଲିଲା ଚାଲିଲା ଚାଲିଲା।
ହଁ,
କିଛି ଦିନ ରହିବା ପରେ ଦିନେ ବିଶ୍ୱବକ୍ଷରେ
ପରେ।
ଆଜ୍ଞା ଆଜ୍ଞା।
ପ୍ରବେଶ କଲା ବସନ୍ତ ଋତୁ।
ଆଜ୍ଞା।
ବାହ ବାହ ବାହ।
ବସନ୍ତ ଋତୁ।
ବସନ୍ତ ଋତୁ।
ଆଜ୍ଞା ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ,
ଏଇ
କାଲି ଭାଇ ଆପଣମାନଙ୍କୁ ଶୁଣେଇଥିଲେ, ବଡ଼ ଭାଇନା ମୋର, ବସନ୍ତ ବିଜୟ ବାରତା ପ୍ରଚରିଲା ସ୍ୱଭାବ କବି ମେହରଙ୍କର ପଦ।
ହଁ। ଆଜ୍ଞା। ହଁ। ଭୁବନେ। ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଆଜି ସେଇ ଛନ୍ଦରୁ ଗୋଟାଏ ପଦ ଦେଖାଉଛି।
ହଁ। ଆଜ୍ଞା।
କଲେ ଭାନୁ ଜମାଳୟ ଗମନ ଦେଖି ପଦ୍ମିନୀ ସତୀ,
ଆରେ ଦେଖେ ପତ୍ନୀ ସତେ,
ଇଏ ବିଷ୍ଣୁ ପଦ ଶ୍ରୁତ ଜଳରେ ଭାସିଥିଲା ଝଟତି।
ଆରେ କାତେ
କାଲି ମୁଁ ଦେଖେଇଥିଲି, ଆଜି ବି ଦେଖାଉଛି।
ହଁ। ବାহ।
ୟା ପୂର୍ବରୁ ପୃଥିବୀରେ ଥିଲା ଶୀତ ଋତୁ।
ଆଜ୍ଞା। ଥିଲା। ହଁ।
ସ୍ୱଭାବ କବି ମେହର କହିଲେ, ଶୀତ ଋତୁ ଆସିଲେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ।
କହିଲେ। ଆସିଲେ। ହୁଏ।
ପୁରାଣ କହିଲା ଦକ୍ଷିଣ ଦିଗରେ ହଉଛି, ଦକ୍ଷିଣ ଦିଗର ଅଧିପତି ହଉଛନ୍ତି ଯମ।
ଆଜ୍ଞା। ହଁ। ଯମ ଯମ।
ତେଣୁ ସୂର୍ଯ୍ୟ ଯେତେବେଳେ ଦକ୍ଷିଣ ଦିଗକୁ ଗଲେ, କୁଆଡ଼େ ଗଲେ?
ହଁ। କୁଆଡ଼େ ଗଲେ?
ଯମାଳୟକୁ ଗଲେ।
ଗଲେ।
ଯମାଳୟକୁ ଗଲେ ମାନେ ମଲେ, ଆଉ କଣ?
ମାନେ ହଁ।
ଭାନୁ ଯମାଳୟ ଗମନ ଦେଖି ପଦ୍ମିନୀ ସତୀ।
ଗମନ ସତୀ।
ପଦ୍ମିନୀଟା ଏତେ ସତୀ ନାୟିକା ଯେ ଯେତେବେଳେ ସ୍ୱାମୀଙ୍କର ଅବର୍ତ୍ତମାନ ହେଇଗଲା, ଯେତେବେଳେ ସ୍ୱାମୀ ଦକ୍ଷିଣ ଦିଗକୁ ପଳେଇଲେ, ଯେତେବେଳେ ସ୍ୱାମୀ ଯମାଳୟକୁ ପଳେଇଲେ, ପଦ୍ମିନୀ ଭାବିଲା, କହିଲା ମୁଁ ଆଉ କାହିଁ ବଞ୍ଚିବି, ମୋର ବଞ୍ଚିକିରି କଣ ଲାଭ?
ହଁ। ପଳେଇଲେ। ପଳେଇଲେ। ଭାବିଲା, ନା ନା, ନାଇଁ।
ପଦ୍ମିନୀ ଆତ୍ମହତ୍ୟା କଲା।
ବା ବା ବା।
କେମିତି ନା ବିଷ୍ଣୁ ପଦ ଶ୍ରୁତ ଜଳରେ।
କେମିତି? ଜଳରେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ବିଷ୍ଣୁ ପଦ ଶବ୍ଦର ଅର୍ଥ ଆକାଶ।
ହଁ। ଆକାଶ।
ଆକାଶରୁ ପଡୁଥିବା ଜଳ କାକର, ଇଏ କାକର ବିନ୍ଦୁରେ ପଦ୍ମ ଫୁଲ ଗୁଡାକ
ହଁ। ଜଳ। କାକର।
ଆଜ୍ଞା।
ପଡିଗଲା। ହେ ମୋର ବିଦଗ୍ଧ ମଣ୍ଡଳୀ, ପଦ୍ମିନୀଙ୍କର ଅବସ୍ଥା ଏଇଆ ଥିଲା। ଯେତେବେଳେ ବସନ୍ତ ଆସିଲା, ମେହର କହିଲେ ହରଷିତ ଦିନ ବର୍ଦ୍ଧନ ଦେଖି କୋକ ଦମ୍ପତି,
ଆରେ ଦେଖେ କପଟେ।
ଇଏ ଆନନ୍ଦ ନ ହୁଏ କାହାର ତାହି ପ୍ରାଣ ସମ୍ପତ୍ତି।
ଆରେ
ହରଷିତ ଦିନ ବର୍ଦ୍ଧନ ଦେଖି କୋକ ଦମ୍ପତି, ଶୀତ ଦିନ ହେଇଯିବାରୁ ଦିନଟା ଛୋଟ ହେଇଯାଇଥିଲା, କମି ଯାଇଥିଲା।
ହଁ। ତି। ଆଜ୍ଞା। ହଁ। ବାସ୍।
ଯେତେବେଳେ ସୂର୍ଯ୍ୟ ଦକ୍ଷିଣାୟନ ଗତି ଛାଡ଼ି ଉତ୍ତରାୟଣ ଗତି ଆରମ୍ଭ ହେଲା, ଆସିବେ ବିଷୁବ ରେଖା ଉପରକୁ, ଧୀରେ ଧୀରେ ଦକ୍ଷିଣ ଦିଗରୁ ଯେତେବେଳେ ବିଷୁବ ରେଖା ଉପରକୁ ଆସିବେ, କର୍କଟ କ୍ରାନ୍ତିରୁ ଯେତେବେଳେ ବିଷୁବ ରେଖା ଉପରକୁ ଆସିବେ, ସୂର୍ଯ୍ୟ ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା, ଦକ୍ଷିଣ ଦିଗ ତ୍ୟାଗ କରି ସୂର୍ଯ୍ୟ ଯେତେବେଳେ ଇଆଡ଼କୁ ଆସିଲେ, ଦିନ ବଢି ବଢି ଚାଲିଲା।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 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 ଆସିଲେ। ଚାଲିଲା।
କହିଲେ ହରଷିତ ଦିନ ବର୍ଦ୍ଧନ, ଇଏ ଦିନ ବଢିବାରୁ କୋକ ଦମ୍ପତି ଯେତେବେଳେ ଦେଖିଦେଲେ ଦିନ ବଢିଗଲା,
ବର୍ଦ୍ଧନ। ଆଜ୍ଞା। ଦେଖିଦେଲେ। ଆଜ୍ଞା।
ସେମାନେ ଖୁସି ହେଇଗଲେ।
ବାହ।
କାହିଁକି ନା କୋକ ଦମ୍ପତିର ମିଳନ ଦିନ ସମୟରେ ହବ, ରାତିରେ ହବନି, ଅଭିଶାପ ପାଇଛନ୍ତି।
ହଁ। ବାସ୍। ନା ନା। ହଁ।
ଯେତେବେଳେ ଦିନ ବଢିଗଲା, କୋକ ଦମ୍ପତି ଆନନ୍ଦିତ ହେଇଗଲେ।
ହଁ। ହେଇଗଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏଇଭଳି ଭାବରେ ଯେତେବେଳେ ବସନ୍ତ ଋତୁ ଆସିଲା, ଇଏ ବିରାଟପୁରରେ, ଖାଲି ବିରାଟପୁରରେ ନୁହଁ, ସେ ପ୍ରଥା ଆଜି ବି ଆମ ଘରେ ପାଳନ ହଉଛି।
ଆଜ୍ଞା। ହଁ। ଆସିଲା। ହଁ। ନା। ହଁ। ହଉଛି।
ତାହା କଣ? କହିଲେ ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର,
ମାନସ ହେଲା ମଙ୍ଗଳବାର।
ସମୟ ବିରାଟ ନାରୀଙ୍କ ବନ ଦୁର୍ଗା ପୂଜାରେ। ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର,
ବାର।
ଆସନ୍ତାକାଲି ତ ଆଜ୍ଞା ଚୈତ୍ର ମାସ ମଙ୍ଗଳବାର ପ୍ରଥମ।
ମଧୁ ମାସର ଶେଷ ଆଡ଼କୁ, ଅର୍ଥାତ୍ ମଧୁ ଆଉ ମାଧବ, ଫାଲ୍ଗୁନ ଆଉ ଚୈତ୍ର।
ହଁ। ଆଜ୍ଞା। ବାସ୍।
ହେ ମୋର ବିଦଗ୍ଧ ମଣ୍ଡଳୀ, ଚୈତ୍ର ମାସର ଆରମ୍ଭରେ ମଧୁ, ଫାଲ୍ଗୁନ, ମାଧବ, ଚୈତ୍ର।
ପାନ। ହଁ। ଚୈତ୍ର।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏ ସମୟେ ମଧୁ ଶେଷରେ, ଫାଲ୍ଗୁନ ମାସ ଶେଷରେ ଯେତେବେଳେ ଚୈତ୍ର ଆରମ୍ଭ ହେଲା, ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର।
ହଁ। ହଁ। ଶେଷରେ। ଆଜ୍ଞା। ହଁ। ବାର।
ସମୟ ବିରାଟ ନାରୀଙ୍କ ବନ ଦୁର୍ଗା ପୂଜାର।
ହଁ। ବାସ୍।
ଇଏ ବିରାଟ ନାରୀ ମାନେ ବନ ଦୁର୍ଗା ପୂଜା କରିବା ପାଇଁ ପୁରରୁ ବାବୁରେ ବାହାରିଲେ।
ଆଜ୍ଞା। ହଁ।